ମେଷ ରାଶି, Seven of Swords, the Hermit card, ବହୁତ କାର୍ଡ଼ ରିଭର୍ସ ଆସୁଛି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଡେଥ୍ କାର୍ଡ଼ ମଧ୍ୟ ଆସୁଛି। କୌଣସି ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। କେହି ଯଦି ବିରକ୍ତ କରୁଛନ୍ତି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ କାର୍ଯ୍ୟକୁ ବାଧ୍ୟ ହେବେ କରିବା ପାଇଁକି। ଲିଟିଗେସନରେ ନ ପଶନ୍ତୁ ନାହିଁ। ଆପଣଙ୍କୁ କୌଣସି ବ୍ୟକ୍ତି ଯଦି ବ୍ଲେମ୍ କରୁଛନ୍ତି, କଳି ଝଗଡ଼ା ଇସ୍ୟୁ କରନ୍ତୁ ନାହିଁ। ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ଇଏ ଆପଣଙ୍କ ପାଇଁ ଭଲ ରହିବ। ଆପଣ ଶ୍ରବଣା ନକ୍ଷତ୍ର ଆଉ ଜ୍ୟେଷ୍ଠା ନକ୍ଷତ୍ର କିମ୍ବା ମଙ୍ଗଳବାର ଦିନ ଲୋନ୍ ପରିଶୋଧ ଯଦି କରିବେ, ଯେତିକି ଆମାଉଣ୍ଟ ଅଛି ଯେତିକି କରିବେ, ଏ ଦିନରେ ଲୋନ୍ କରିବେ ନାହିଁ, ଲୋନ୍ ପରିଶୋଧ କରିବେ ଯଦି ଋଣମୁକ୍ତ ହେଇଯିବେ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, King of Swords, Three of Cups, the Queen of Wands, beautiful card. ଆପଣଙ୍କୁ ଆଜି କୌଣସି କପୁଲ ଆପଣଙ୍କୁ ଆଜି ଆଶୀର୍ବାଦ ଦେବେ, ଆପଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ଏକ ଅନନୋନ୍ ପର୍ସନ୍ ଆଜି ନୋନ୍ ହେବେ। ପସନ୍ଦର ତ ଖାଦ୍ୟ ମିଳିଯିବ। ଘରୁ ଆଜି ସପୋର୍ଟ ବହୁତ ମିଳିବ। କୌଣସି ଡିଲ୍ କରିପାରନ୍ତି, ପାଖପାଖ ଜାଗାକୁ ମଧ୍ୟ ଯାତ୍ରା କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଖୁସି ରହିବେ। ସ୍ପେଶାଲି ଆଜି ଆପଣଙ୍କ ଉପରେ କେହି ଡେଡିକେଟେଡ଼ ରହିବେ, ଯିଏ ଆପଣଙ୍କୁ ହାର୍ଟଲି ପସନ୍ଦ କରନ୍ତି, ତାଙ୍କ ସହିତ ଆଜି ବି ଟାଇମ୍ ବି ସ୍ପେଣ୍ଡ କରିବେ। ବ୍ୟୁଟିଫୁଲ୍ ସଣ୍ଡେ ଅଛି, ବହୁତ ବଢ଼ିଆ ଏନ୍ଜୟ କରିବେ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଯଦି ବିଜନେସ୍ କରିବେ ଆଉ ଯଦି ବିବାହ କରିବେ, ଇଏ ଲଙ୍ଗ୍ ଟର୍ମ ଯିବ ଆଉ ସକ୍ସେସ୍ ମଧ୍ୟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Three of Wands reverse, Ten of Pentacles ଇଏ ବି ରିଭର୍ସ, ନାଇନ୍ ଅଫ୍ କପ୍ସ। ହାତେ ମାପି ଚାଖେଣ୍ଡେ ଚାଲନ୍ତୁ। ପାଦରେ ଆଜି କଣ୍ଟା ଲାଗିବାର ପସିବିଲିଟି ବହୁତ ଅଛି। ଶତ୍ରୁ ସାମ୍ନାରେ ଅଛନ୍ତି, ତାଙ୍କ ସହିତ ଚଳିବାକୁ ଅଛି। ଇଏ ବି ଏକ ଲାଇଫ୍ର ଏକ ପେଜ୍ ଆପଣଙ୍କୁ ଲେଖିବାକୁ ଅଛି। ଶତ୍ରୁ ସହିତ ଚଳିବାକୁ ଅଛି, ଆକୁ ପଢ଼ିବାକୁ ଅଛି, ଜାଣିବାକୁ ଅଛି। ବାହାରି ପାରିବେ ନାହିଁ। ଯେଉଁ ଜିନିଷ ଆପଣ ବାହାରି ପାରିବେ ନାହିଁ, ସେଇ କାର୍ଯ୍ୟକୁ ଭଲ ଭାବରେ କରିବାକୁ ଚାହାନ୍ତୁ। ଡିଷ୍ଟର୍ବ ଅନ୍ୟକୁ କରନ୍ତୁ ନାହିଁ ଆଉ ନିଜେ ବି ହୁଅନ୍ତୁ ନାହିଁ। ଯେତେବେଳେ ଆମେ ଅନ୍ୟକୁ ଡିଷ୍ଟର୍ବ କରୁ, ସେତେବେଳେ ଆମେ ଭାବିପାରୁନା ଯେ ଯେଉଁମାନେ ଭାବିପାରନ୍ତି ନାହିଁ ଯେ ମୁଁ ତା ସେମିତି ବି ଡିଷ୍ଟର୍ବ ହେବି, ନିଶ୍ଚୟ ହୁଅନ୍ତି। ଇଏ ଏକ ପ୍ରିନ୍ସିପଲ୍। ଜଣକୁ ପଜିଟିଭ୍ ଏନର୍ଜି ଦେଲେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ, ଜଣକୁ ନେଗେଟିଭ୍ ଏନର୍ଜି ଦେଲେ ନିଶ୍ଚୟ ନେଗେଟିଭ୍ ମିଳିବ। ସାଙ୍ଗେ ସାଙ୍ଗେ ମିଳୁ କିମ୍ବା ଆଗକୁ ମିଳୁ, କେତେବେଳେ ମିଳୁ, ନିଶ୍ଚୟ ମିଳିବ। ଆପଣ ଆଜି କାହା ସହିତ ଏତେ ଇସ୍ୟୁ କରନ୍ତୁ ନାହିଁ। କଳି ଝଗଡ଼ା ଆଜି ହେବାର ପସିବିଲିଟି ବହୁତ ଅଛି, ଆଭଏଡ଼ ବି କରିପାରିବାର ପସିବିଲିଟି ଅଛି, ସେଇଟାକୁ ଦେଖନ୍ତୁ, ନଚେତ ଆଜି ଦିନ ଆପଣଙ୍କର ବିଗିଡ଼ିଯିବ। ସ୍ପେଶାଲି ହେଲ୍ଥର ବି କେୟାର ନିଅନ୍ତୁ। ହେଲ୍ଥରେ ଆପଣ ଯଦି ଟାଇମ୍ ଦେଇଦେଲେ ଅଲଗା ଜିନିଷ ମାଇଣ୍ଡରୁ ହଟିଯିବ। ତେଣୁ ଯେତେବେଳେ ମାଇଣ୍ଡ ଡିଷ୍ଟର୍ବ ହୁଏ, ସେତେବେଳେ ଆମେ ଅଲଗା ଦିଗକୁ ମାଇଣ୍ଡକୁ ଡାଇଭର୍ଟ କରିବା ବି ଉଚିତ। ଏ କଳାକୁ ଆଜି ଆପଣଙ୍କୁ ଶିଖିବାକୁ ଅଛି, ନହେଲେ ଆପଣ ଆହୁରି ଡିଷ୍ଟର୍ବ ହେଇଯିବେ, ଛୋଟ ଛୋଟ କାମକୁ କରିବାକୁ ବାଧ୍ୟ ହେବେ। ଆପଣ ଯଦି ରେବତୀ ନକ୍ଷତ୍ରରେ ଯେଉଁମାନଙ୍କର ବିବାହ ବହୁତ ପ୍ରୋବ୍ଲେମ୍ ଅଛି, ବହୁତ ଖରାପ ଯୋଗ ଅଛି, ବୈଧବ ଯୋଗ, ମଙ୍ଗଳ ଦୋଷ, ବହୁତ ସବୁ ଖରାପ ଯୋଗ ଅଛି ଜାତକରେ, ଯଦି ରେବତୀ ନକ୍ଷତ୍ରରେ ବିବାହ କରିବେ, ଅନେକ ଦୋଷ ଦୂର ହେଇଥାଏ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଦୁବ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Five of Cups, Four of Wands, Six of Pentacles। ଆପଣ ଆଜି ପରିବାର ଲୋକ ସହିତ ବହୁତ ବଢ଼ିଆ ଏନ୍ଜୟ କରିବେ, ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ବିଦ୍ୟାର୍ଥୀମାନେ ବହୁତ ଭଲ ଦିନ ଅଛି। ଆପଣଙ୍କୁ ଆଜି ଦୁଇଟା ରାସ୍ତା ମିଳିବ, ଆପଣ ପଢ଼ିବେ ଅର୍ ଏଣ୍ଟରଟେନ୍ ଆଡ଼କୁ ଯିବେ। ଏଣ୍ଟରଟେନ୍ ଆଡ଼କୁ ଯିବାକୁ ଆପଣଙ୍କୁ ଲେଟ୍ରେ କରନ୍ତୁ, ଫାଷ୍ଟ ହାଫ୍ ପଢ଼ି ନିଅନ୍ତୁ। ଆଜି ଯାହା ବି ପଢ଼ିବେ, ଆପଣଙ୍କର ଏକ୍ଜାମ୍ରେ ଏଇ ପାଠ କାମରେ ଲାଗିବ। କୌଣସି ଗୁରୁତ୍ୱପୂର୍ଣ୍ଣ ରିଲେସନ୍କୁ ନେଇକି ଖୁସି ରହିବେ। ଆଜି କିଛି ସତ୍ ଜ୍ଞାନ ପ୍ରାପ୍ତି ହେବ। ଖାଦ୍ୟ ତ ପସନ୍ଦର ମିଳିଯିବ। ମା' ମାନେ ଆପଣ ଆଜି ବହୁତ ବଢ଼ିଆ ଖାଦ୍ୟ ବନେଇବେ, ପିଲାମାନଙ୍କୁ ଦେବେ, ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ବ୍ୟୁଟିଫୁଲ୍ ସଣ୍ଡେ ଅଛି। ରୋମାଣ୍ଟିକ୍ ରହିବେ, ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏସବୁ କାର୍ଯ୍ୟ ବି ହେଇଯିବ। କୌଣସି ଆଜି କ୍ରିଏଟିଭ୍ କାର୍ଯ୍ୟରୁ ଆପଣଙ୍କୁ ଆଜି ଖୁସି ମିଳିବ।
ଯଦି ପ୍ରମୋସନ୍ ଚାହୁଁଛନ୍ତି ଆପଣ, ପୁନର୍ବସୁ ନକ୍ଷତ୍ରରେ କିଛି ଷ୍ଟେପ୍ ନିଅନ୍ତୁ, ଫର୍ମ ଫିଲ୍ଅପ୍ କରନ୍ତୁ କିମ୍ବା କିଛି ବି ଛୋଟ ଛୋଟ ଷ୍ଟେପ୍ ନିଅନ୍ତୁ, ଏ କାର୍ଯ୍ୟ ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 8:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ତୁଳସୀ ଖାଆନ୍ତୁ, ଦିନ ଆହୁରି ଭଲ ରହିବ। ସିଂହ ରାଶି, King of Cups, the Hierophant, Four of Cups। ଆପଣଙ୍କୁ ଆଜି ଘର ଦ୍ୱାରକୁ କ୍ଲିନ୍ କରିବା, ଘର କାମ କରିବା, ଘରର କିଛି ସାମାନ କିଣିବା, କିଛି ପ୍ଲାନିଂ କରିବା, ଆପଣଙ୍କର ଅଫିସ୍ ବା ସପ୍ରେ ଯେଉଁମାନେ ଆଜି ଅଛନ୍ତି, ବିଜି ରହିଛନ୍ତି, ତାକୁ ବି ଟିକେ ସଜାଡ଼ିବେ। ଏସବୁ କାର୍ଯ୍ୟରେ ଆଗ୍ରହ ଆସିବ। କୌଣସି ଜିନିଷକୁ ପୁଣି ସାଇତି ରଖିବେ, ପୁଣି ପୁରୁଣା ଜିନିଷକୁ ସଜାଡ଼ିବେ, ଏସବୁ କାର୍ଯ୍ୟ ମଧ୍ୟ ଆଜି କରିବେ। ଆଜି ମାଆଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ। ମାଆଙ୍କର ହେଲ୍ଥ ଯଦି ପ୍ରୋବ୍ଲେମ୍ ଅଛି କିମ୍ବା ମା କ'ଣ କହୁଛନ୍ତି ଶୁଣିବାକୁ ଟ୍ରାଏ କରନ୍ତୁ। ଗାଡ଼ି, ଭୂମି କିଣାକିଣି କରିବା ପାଇଁକି କିଛି ଷ୍ଟେପ୍ ନେବେ, ଦେଖିବାକୁ ଯିବେ ମଧ୍ୟ। କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ଲାନିଂକୁ ସକ୍ସେସ୍ କରିବା ପାଇଁକି ଷ୍ଟେପ୍ ନେବେ ଆଉ ବିଜି ରହିବେ ଆପଣ। ଧନିଷ୍ଠା ନକ୍ଷତ୍ରରେ ଭଙ୍ଗାରୁଜା କରିବା, ଘର କାମ କରିବା, ନିର୍ମାଣ କରିବା କିମ୍ବା ଇଲେକ୍ଟ୍ରୋନିକ୍ ସାମାନ କିଣିବା, ଏସବୁ କାର୍ଯ୍ୟ କରିବେ। ତୋଡ଼ା ଫୋଡ଼ ଭାଙ୍ଗା ଭାଙ୍ଗି ଯେଉଁଟା ସବୁ ଅଛି, ଏଇ କାର୍ଯ୍ୟ ଧନିଷ୍ଠା ନକ୍ଷତ୍ରରେ କଲେ ବହୁତ ଲାଭ ହେଇଥାଏ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 8:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Two of Swords, the Sun card, the Hanged Man। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ବହୁତ ଭଲ ଗୁଡ୍ ନ୍ୟୁଜ୍ ବି ମିଳିବ। ଆପଣ ଏନର୍ଜି ଲେବୁଲ୍ ଆଜି ଭଲ ରହିବ, ନିଜ ଏଫର୍ଟରେ କିଛି କାମ କରିବେ। ଆଜି ମହିଳାମାନେ ଘର ଦ୍ୱାରକୁ ସବୁ ସଫାସଫି କରିବା, ଘର କାମ କରିବା, ଆଜି ବହୁତ ବଢ଼ିଆ ସୁନ୍ଦର ଭାବରେ ଘରକୁ ଆଜି ରଖିବେ। ନିଜର ଓଲ୍ଡ କାମ ବା ପୁରୁଣା କାମ, ପେଣ୍ଡିଂ କାମକୁ ମଧ୍ୟ କରିନେବେ। ଆଜି ଫୋନ୍ ଦ୍ୱାରା କିଛି ଇସ୍ୟୁ ଆପଣଙ୍କର ସଲ୍ଭ ହେବ। ଭାଇ ଭଉଣୀଙ୍କ ସହିତ କିଛି କଥାବାର୍ତ୍ତା କରିବେ କିମ୍ବା ତାଙ୍କ ସହିତ କିମ୍ବା ପଡ଼ୋଶୀଙ୍କ ସହିତ କିମ୍ବା ଆପଣଙ୍କର କଲିଗଙ୍କ ସହିତ ବି ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଭଲରେ ହେଇଯିବ। ଯେଉଁମାନଙ୍କର ମିଟିଂ ଅଛି, ଆଜି ସକ୍ସେସ୍ ହେବେ। ଅଶ୍ୱିନୀ ନକ୍ଷତ୍ରରେ ଯଦି ଆପଣ ମେଡ଼ିସିନ ଦୋକାନ କରିବେ, ମେଡ଼ିସିନ ଖାଇବେ, ମେଡ଼ିସିନ ରିଲେଟେଡ଼୍ କିମ୍ବା ମେଡ଼ିକାଲ ରିଲେଟେଡ଼୍, ଟ୍ରିଟମେଣ୍ଟ ରିଲେଟେଡ଼୍ କିଛି ଅଶ୍ୱିନୀ ନକ୍ଷତ୍ରରେ କରିବେ, ଇଏ ସକ୍ସେସ୍ ହେବ ଆପଣଙ୍କର। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଟୁ ଅଫ୍ କପ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ଥ୍ରୀ ଅଫ୍ ସୋର୍ଡସ୍। ଆପଣଙ୍କୁ ଆଜି କିଏ ବିଟ୍ରେ କରିପାରନ୍ତି, କିଛି ରୁଡ଼୍ କଥା କହିପାରନ୍ତି, କାହା ସହିତ କିଛି ପଇସାକୁ ନେଇକି ମନାନ୍ତର ମତାନ୍ତର ହେଇପାରେ। ଫ୍ୟାମିଲି ଲାଇଫ୍ରେ ଆଜି କିଛି ଇସ୍ୟୁ ହେବ, ତେଣୁ ଆପଣଙ୍କୁ ଆଜି ଟିକେ ଜଗି ରଖିକି ଚଳନ୍ତୁ। ଖାଦ୍ୟ କଷ୍ଟ ବି ଅଛି, କିନ୍ତୁ ହେଲ୍ଥର କେୟାର ନିଅନ୍ତୁ, ହେଲ୍ଥକୁ ପ୍ରେସର ଦିଅନ୍ତୁନି। ଆଜି କିଛି ଅଧିକ ପ୍ରେସର ଦେଇକି କାମ କରିବେ, ହେଲ୍ଥ ପ୍ରୋବ୍ଲେମ୍ ହେବ। ଆପଣ ବେଳେବେଳେ ନେଗ୍ଲେକ୍ଟ କରନ୍ତି ନିଜର ହେଲ୍ଥକୁ, ପ୍ରେସର ଦେଇ ଦେଇକି ଚାଲନ୍ତି। ଆଜି ତ ପ୍ରେସର ନେବେ, ମେଣ୍ଟାଲି ନେଇପାରନ୍ତି, କିନ୍ତୁ ବଡ଼ିକୁ ଆଜି ଆପଣଙ୍କ ଫିଜିକକୁ କେୟାର ନିଅନ୍ତୁ। ଅନ୍ନେସରୀ କଥାରେ ପଶନ୍ତୁନି। ଯୁକ୍ତିତର୍କ ଆଜି କରିବେ ଯଦି କିଛି ଆପଣ ଠିକ୍ ଭାବରେ ମ୍ୟାନେଜ୍ କରିପାରିବେନି, ନିଜେ ହିଁ ଫସିବେ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁନି, ଅନ୍ନେସରୀ ଖାଦ୍ୟ ବି ଆଜି ଖାଆନ୍ତୁନି। ଖାଦ୍ୟ ଯୋଗୁଁ ବି ଆଜି ହେଲ୍ଥ ବି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଉତ୍ତର ଭାଦ୍ରପଦା ନକ୍ଷତ୍ରରେ ଧନ ପ୍ରାପ୍ତି ପାଇଁକି ଯଦି ଆପଣ ପୂଜା କରିବେ, ଲକ୍ଷ୍ମୀ ନୃସିଂହ, ଲକ୍ଷ୍ମୀ ନାରାୟଣଙ୍କୁ, ମା ଲକ୍ଷ୍ମୀଙ୍କର ଶ୍ରୀ ସୁକ୍ତମରେ ମନ୍ତ୍ରରେ ହୋମ କରିବେ, ପୂଜା କରିବେ, ଆପଣଙ୍କୁ ଧନ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସ୍କାଇ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ବେଲପତ୍ର ସିନ୍ଦୁର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Four of Pentacles, Ten of Wands, Ace of Pentacles। ଅର୍ଥ ପ୍ରାପ୍ତି ହେବ, ଖୁସି ମିଳିବ, ବହୁତ ବଢ଼ିଆ ଖାଦ୍ୟ ମିଳିବ। ଆପଣଙ୍କର ଏନର୍ଜି ଲେବୁଲ୍ ଆଜି ବହୁତ ଭଲ ରହିବ, ଖୁସି ଉତ୍ସାହୀ ରହିବେ। କିଛି କାମକୁ ଆଜି ବହୁତ ସୁନ୍ଦର ଭାବରେ କରିବେ। ଆପଣଙ୍କୁ ଆଜି କୌଣସି ଗୁଡ୍ ନ୍ୟୁଜ୍ ମିଳିବ, ମାଆଙ୍କ ଠାରୁ ତ ଆଶୀର୍ବାଦ ମିଳିବ, କିଛି ଆପଣଙ୍କୁ ସରପ୍ରାଇଜ୍ ମଧ୍ୟ ଅଛି, କିଛି ଉପହାର ମଧ୍ୟ ମିଳିବାର ପସିବିଲିଟି ଅଛି। ବହୁତ ବଢ଼ିଆ ଦିନ ଅଛି। ଆଉ ଆପଣ ଆଜି ନିଜେ ହିଁ ନିଜର ଆଜି ଖୁସି ହେଇଯିବେ, କାହା ପାଖରୁ ବି ଆବଶ୍ୟକ ନାହିଁ।
କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ଭଲରେ ହେଇଯିବ। ଆଜି ମାଇଣ୍ଡ ବହୁତ ବଢ଼ିଆ ରହିବ, ଟ୍ରାନ୍ସଫର୍ମେସନ୍ ହେବ। ଆପଣ ଆଜି ବହୁତ କିଛି ଚିନ୍ତା କରିବେ ଆଉ ନିଜକୁ ହିଲ୍ କରିବେ ମଧ୍ୟ। ବ୍ୟୁଟିଫୁଲ୍ ଡେ ଅଛି। ବଡ଼ ପୋଷ୍ଟ ପାଇବା ପାଇଁକି କିମ୍ବା ଯେଉଁମାନେ ସବୁ ସିଭିଲ୍ ସର୍ଭିସ୍ ଚାହୁଁଛନ୍ତି, ବଡ଼ ଇଣ୍ଟରଭ୍ୟୁ ଚାହୁଁଛନ୍ତି, ଏକ ବଡ଼ ପୋଜିସନ୍ ଚାହୁଁଛନ୍ତି, ଆପଣ ପୂର୍ବ ଭାଦ୍ରପଦା ନକ୍ଷତ୍ରରେ ହୋମ କରନ୍ତୁ, ଆପଣଙ୍କୁ ଏ ଦିଗରୁ କିଛି ଲାଭ ମିଳିବ। କିମ୍ବା କିଛି ଲେଖାଲେଖି କରିବେ, କିଛି ଆପ୍ଲାଏ କରନ୍ତୁ, କିଛି ଷ୍ଟାର୍ଟ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Seven of Cups, Eight of Pentacles reverse ଆସୁଛି, the Eight of Swords। A card indicate କରୁଛି ଆପଣ ଆଜି ଡିଷ୍ଟର୍ବ ହେଇଯିବେ ଅନ୍ନେସରୀ କଥାରେ, କୌଣସି ଜିନିଷ ଲସ୍ ହେଇପାରେ, କିଛି ଆଘାତ ଲାଗିପାରେ, ଆପଣଙ୍କୁ କୌଣସି ବ୍ୟକ୍ତି ବିରକ୍ତ କରାଇବେ, କୌଣସି କାମକୁ ନେଇକି ଆପଣ ଠିକ୍ ଡିସିସନ୍ ନେଇପାରିବେ ନାହିଁ। ଆଜି ବ୍ୟସ୍ତ ବିବ୍ରତ ହେଇକି କିଛି ଷ୍ଟେପ୍ ନିଅନ୍ତୁ ନାହିଁ, ରୁଟିନ୍ ଲାଇଫ୍କୁ ଫଲୋ କରନ୍ତୁ। ଆପଣଙ୍କୁ ଆଜି ଆଘାତ ଲାଗିପାରେ ପାଦରେ, ସ୍ପିଡ଼ରେ ଗାଡ଼ି ଚଲାନ୍ତୁ ନାହିଁ, କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ନ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କୁ ଆଜି କିଛି ଏକୁଟିଆ ଫିଲ୍ କରିପାରନ୍ତି, ମେଡ଼ିକାଲ ଯଦି କିଛି ଇସ୍ୟୁ ଅଛି ଯାଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ଅନନୋନ୍ ବ୍ୟକ୍ତିଙ୍କ ସହିତ ଆଜି ଡିଲ୍ କରନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଶତ୍ରୁ ନାଶ ପାଇଁକି ଆପଣ ଯଦି ହୋମ କରୁଛନ୍ତି କିମ୍ବା କିଛି ଷ୍ଟେପ୍ ନେଉଛନ୍ତି, ଚିତ୍ରା ନକ୍ଷତ୍ର, ସ୍ୱାତି ନକ୍ଷତ୍ରରେ ନେଲେ ଏ କାର୍ଯ୍ୟ ସକ୍ସେସ୍ ହେଇଥାଏ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କର ସିନ୍ଦୁର ଆପଣ ଗଳାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Five of Cups, the Strength card, the Devil card, ଆପଣଙ୍କର ନିଜ କାର୍ଡ଼। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କୁ କିଛି ଖୁସି ମିଳିବ, କୌଣସି ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ମିଳିବ, ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ବାହାର କାମ ଆଜି ବହୁତ ବଢ଼ିଆ ଭାବରେ ହେଇଯିବ। ଯଦି ବି କିଛି କାମ ଥାଏ, ଆପଣଙ୍କର ନିଜ ଲୋକଙ୍କ ସହିତ ଗେଟ୍ ଟୁଗେଦର ହେବ। ଏନର୍ଜି ଲେବୁଲ୍ ଆଜି ଭଲ ରହିବ, କୌଣସି ଗୁଡ୍ ନ୍ୟୁଜ୍ ମିଳିବ, କିଛି ଇମ୍ପୋର୍ଟାଣ୍ଟ କାମରୁ ଲାଭ ମିଳିବ। ବ୍ୟୁଟିଫୁଲ୍ ସଣ୍ଡେ ଅଛି। ଗୃହ ପ୍ରବେଶ ପାଇଁକି ପୁଷ୍ୟା ନକ୍ଷତ୍ର ବହୁତ ଶୁଭ ହେଇଥାଏ। ପୁଷ୍ୟା ନକ୍ଷତ୍ରରେ ଯଦି ହୋମ କରିବେ କିମ୍ବା ଗୁରୁଙ୍କ ପାଖରୁ ଦୀକ୍ଷା ନେବେ, ଆପଣଙ୍କୁ ବହୁତ ଲାଭ ମିଳିବ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 8:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Empress, Three of Pentacles, the Page of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି। ସଣ୍ଡେ କିଛି ମାନେ ନାହିଁ, ଆପଣ ଯେମିତି ୱାର୍କିଂ ଡେ ବୋଲିକି ଆଜି ଫିଲ୍ କରିବେ। ମହିଳାମାନେ ଘର କାମ, ବାହାର କାମ କରିପାରିବେ। ଆପଣ ଆଜି ଯଦି ମିଟିଂ ଅଛି, ମିଟିଂ ତାହେଲେ ବି ବହୁତ ବିଜି ରହିବ। ଆଜି ବିଜି ସିଡ୍ୟୁଲ୍, ସବୁ କାମରେ ପ୍ରେସରରେ ରହିବେ, କିଛି ଏକ୍ସଟ୍ରା କାମ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି ଡିସ୍କସନ୍ ମିଟିଂ ଯଦି ଅଛି, ଅବଶ୍ୟ ଇଏ ଭଲ ହେବ। କ୍ୟାରିୟର ରିଲେଟେଡ଼୍ କିଛି ଷ୍ଟେପ୍ ନେଇପାରିବେ। କ୍ୟାରିୟରକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଆପଣଙ୍କର ଫାଦରଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ କିମ୍ବା ତାଙ୍କର କିଛି କାମ କରିବାକୁ ପଡ଼ିବ। କୌଣସି କଥାକୁ ନେଇକି ବି ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ ବ୍ୟକ୍ତିଙ୍କ ସହିତ ଆଜି କିଛି କଣ୍ଟାକ୍ଟ ହେବ। ଯଦି ଜ୍ୟେଷ୍ଠା ନକ୍ଷତ୍ରରେ ସରକାରୀ ସମ୍ବନ୍ଧିତ କିଛି କାର୍ଯ୍ୟ କରିବେ, ଏ କାର୍ଯ୍ୟ ସକ୍ସେସ୍ ହେବ। ଜ୍ୟେଷ୍ଠା ନକ୍ଷତ୍ରରେ ମଧ୍ୟ ହୋମ କଲେ ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ କାମ ପାଇଁକି ଆପଣଙ୍କୁ ମଧ୍ୟ କିଛି ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Four of Swords, the High Priestess, Judgement card, beautiful card। ଆପଣଙ୍କୁ ନ୍ୟାୟ ମିଳିବ, ଖୁସି ମିଳିବ, ଆପଣଙ୍କର କୋଶ୍ଚିନ୍ର ଆନ୍ସର୍ ଆପଣ ପାଇଯିବେ। ଭାଗ୍ୟ ଆଜି ସାଥୀ ଦେବ। ଯାତ୍ରା ବହୁତ ଭଲ ରହିବ। ପୂଜା ପାଠରେ ଆଗ୍ରହ ଆସିବ। କୌଣସି ସିନିୟର ପର୍ସନ୍ ଆପଣଙ୍କୁ ଆଜି କିଛି ସାଧୁବାଦ ଦେବେ ବା ପ୍ରଶଂସା କରିବେ। ଆପଣଙ୍କ ପାଇଁ ଆଜି ବ୍ୟୁଟିଫୁଲ୍ ସଣ୍ଡେ ଅଛି। ଆପଣ ଯଦି ମଘା ନକ୍ଷତ୍ରରେ ପିତୃଲୋକଙ୍କୁ ଶ୍ରାଦ୍ଧ ଦେବେ, ଯଦି ଜାତକରେ ପିତୃ ଦୋଷ ଅଛି, ମଘା ନକ୍ଷତ୍ରରେ ପିତୃଲୋକଙ୍କୁ ଶ୍ରାଦ୍ଧ ଦେଲେ ପିତୃଲୋକ ଆପଣଙ୍କୁ କଲ୍ୟାଣ କରିବେ।
ଆଉ ଏ ଦୋଷ ମଧ୍ୟ କଟିବ, ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 8:30। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କ ତୁଳସୀ ଖାଆନ୍ତୁ, ଦିନ ଆହୁରି ସୁନ୍ଦର ରହିବ।